ତାଙ୍କ ନିଜ ନେତାମାନଙ୍କୁ ଦିନ ଦ୍ୱିପହରରେ ଗୁଳି କରିକି ହତ୍ୟା କରୁଛନ୍ତି, ଖଣ୍ଡା ବୁଲେଇକି ହତ୍ୟା କରୁଛନ୍ତି। ରହିଲା କ'ଣ ଏଠି? ଏଠି ରହିଲା କ'ଣ? ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ସରକାର ଇଏ ଓଡ଼ିଆ ଅସ୍ମିତାକୁ ଜାଳି ପୋଡ଼ି ଛାରଖାର କରିସାରିଲେଣି ଏବଂ ଓଡ଼ିଶା ପ୍ରତି ତାଙ୍କର କୌଣସି ଦୟାମାୟା ନାହିଁ। ପାୱାର ଆଟ୍ ଏନି କଷ୍ଟ, ମୁଁ ଆଗରୁ ବି କହିଛି, ଆଉ ଥରେ କହୁଛି, ଭାରତୀୟ ଜନତା ପାର୍ଟିର ଗୋଟିଏ ମୋଟୋ, ସିଏ ହେଉଛି ଯେକୌଣସି ସ୍ଥିତିରେ, ପରିସ୍ଥିତିରେ, ଅବସ୍ଥାରେ ହଉ ପଛେ ବିଜେପି ଶାସନରେ ରହିବା ଦରକାର। ତେଣୁ ଏମାନଙ୍କୁ ଆଗାମୀ ଦିନରେ ଓଡ଼ିଶାବାସୀ ଠିକ୍ ଜବାବ ଦେବେ। ଦେଖନ୍ତୁ, ଗୋଟେ ବର୍ଷ ହେଇଗଲା। ଯେତେବେଳେ ନୂଆ ନୂଆ ଆସିଥିଲା ସେତେବେଳେ କହୁଥିଲେ ଆମେ କୁନି ପିଲା, ଆମେ ବାଳକ, ଆମେ ଛୋଟ ଛୁଆ କହୁଥିଲେ, ଆଉ ଆମକୁ ସମୟ ଲାଗିବ। ବର୍ଷେ ହେଇଗଲା, ବର୍ଷେ ଉପରେ ହେଇଗଲାଣି ଆସିକିରି। ଏବେ ତ ସରକାର ନିଜ ମୁଣ୍ଡକୁ ଦାୟିତ୍ୱ ନିଅନ୍ତୁ। ଯାହା ଭଲ ହେଉଛି ତମେ କ୍ରେଡ଼ିଟ୍ ନେବାକୁ ଆଗ ବାହାରି ପଡ଼ୁଛ ଯେ ବିଜେପି ସରକାର ଏମିତି କରି ପକେଇଛି, ସେମିତି କରି ପକେଇଛି। ଯେତେବେଳେ ଅଶାନ୍ତ ହେଉଛି ପରିବେଶ, ଯେତେବେଳେ କ୍ଷତି ହେଉଛି, ଯେତେବେଳେ ଖରାପ କାମ ହେଉଛି, ତା ଦାୟିତ୍ୱ ମଧ୍ୟ ସରକାର ମୁଣ୍ଡକୁ ନେବା ଦରକାର। ସରକାରଙ୍କର ଦାୟିତ୍ୱ ଯେ ଶାନ୍ତି ଶୃଙ୍ଖଳାର ସହ ରାଜ୍ୟକୁ ଚଲେଇବେ। ଅଶାନ୍ତ ପରିବେଶ କରିବା ପଛରେ ଏ ବିଜେପି ଲୋକଙ୍କର ହିଁ ହାତ ଅଛି, ଯେଉଁଟା କଟକ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଛି। ଏତେ ବଡ଼ ଘଟଣା ଘଟିଗଲା, ନିଶ୍ଚିତ ଭାବରେ ଏଇଟା ଗୋଇନ୍ଦା ବିଭାଗକୁ ମାଲୁମ ଥିଲା, ସରକାରଙ୍କ ପାଖରେ ଖବର ଥିଲା, କିନ୍ତୁ ସେମାନେ ୟାକୁ ବନ୍ଦ କରାଇବା ପାଇଁ ଚେଷ୍ଟା କଲେ ନାହିଁ।